ପ୍ରେମ କରିବା ହେଲା କାଳ। ପ୍ରେମ କରି ବାହା ହେବାରେ ବିଫଳ ହେବାରୁ ପ୍ରେମିକର ତଣ୍ଟି ଚିପି ହତ୍ୟା। ଘରେ ସମସ୍ତେ ମକର ମେଳା ଦେଖିବାକୁ ଯାଇଥିବା ବେଳେ ସୁଯୋଗ ଅପେକ୍ଷାରେ ଥିବା ପ୍ରେମିକ ଏକୁଟିଆ ଦେଖି ହତ୍ୟା କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କୁନିଦା ଗ୍ରାମରେ। ସୂଚନା ଅନୁସାରେ, ଗୋଡ଼ା ବାସୁଦେବପୁର ଗ୍ରାମର ବ୍ରହ୍ମାନନ୍ଦ ନାୟକଙ୍କ ଝିଅ ପଦ୍ମିନୀ ନାୟକ, ବୟସ 20 ବର୍ଷ। ତାଙ୍କର ସେହି ଗୋଡ଼ା ଟିପିଲେଇ ବାମା ଗ୍ରାମର ପ୍ରମୋଦ ବହଳିଆଙ୍କ ସହିତ ପ୍ରେମ ସମ୍ପର୍କ ହୋଇଥିଲା। ପଦ୍ମିନୀ କୁନିଦାରେ ମାମୁଁ ସୁଦାମଙ୍କ ଘରେ ରହି ପାଠ ପଢୁଥିଲେ। କିନ୍ତୁ ପଦ୍ମିନୀର ଘର ଲୋକ ତାର ବାହାଘର ଅନ୍ୟତ୍ର କରିବା ପାଇଁ ଚାହୁଁଥିଲେ। ହେଲେ ଏକଥା ସହଜରେ ହଜମ କରିପାରିନଥିଲେ ପ୍ରେମିକ ପ୍ରମୋଦ। ମୋର ହବନି ମାନେ କାହାର ହେବନି ଭାବି ଜୀବନ ମାରିଦେବା ପାଇଁ ସୁଯୋଗ ଖୋଜୁଥିଲା ପ୍ରମୋଦ। ଆଜି ଯେତେବେଳେ ଏକୁଟିଆ ପାଇଛି, ଏହାର ସୁଯୋଗରେ ପ୍ରେମିକାର ତଣ୍ଟି ଚିପି ହତ୍ୟା କରିଛି ପ୍ରେମିକ ପ୍ରମୋଦ। ମାମୁଁଘର ସମସ୍ତେ ଅନଳ ଗ୍ରାମକୁ ମକର ମେଳା ଦେଖିବାକୁ ଯାଇଥିବା ବେଳେ ପଦ୍ମିନୀ ଘରେ ଏକୁଟିଆ ରହି ରୋଷେଇ କରୁଥିଲେ। ସୁଯୋଗ ଅପେକ୍ଷାରେ ଥିବା ପ୍ରମୋଦ ପଦ୍ମିନୀକୁ ଏ ଘରେ ଏକୁଟିଆ ଥିବାର ଦେଖି ସେ ଘରେ ପଶିଥିଲା। ସାଙ୍ଗରେ ନେଇଥିବା ଏକ ପ୍ଲାଷ୍ଟିକ ତାର ସାହାଯ୍ୟରେ ପଦ୍ମିନୀର ବେକରେ ଚାପି ହତ୍ୟା କରି ଫେରାର ହୋଇଯାଇଥିଲା। ହତ୍ୟା କରିବା ପରେ ପଦ୍ମିନୀର ମାମୁଁ ସୁଦାମଙ୍କୁ ଫୋନ କରି କହିଲା ଯେ ତୁମ ଭାଣେଜୀ ଅଚେତ ହୋଇ ଘରେ ପଡ଼ିଛି। ମାମୁଁ ସୁଦାମ ଘରେ ପହଞ୍ଚି ଅଚେତ ଅବସ୍ଥାରେ ଭାଣିଜୀ ପଡ଼ିଥିବା ଦେଖି ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ଭୁବନ ମେଡିକାଲକୁ ଆଣିଥିଲେ। କିନ୍ତୁ ଡାକ୍ତର ପଦ୍ମିନୀକୁ ଦେଖି ମୃତ ଘୋଷଣା କରିଥିଲେ। ଏ ବିଷୟରେ ଘର ଲୋକ ଭୁବନ ଥାନାରେ ଜଣାଇବାରୁ ଭୁବନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଭୁବନରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସୁଦାମ ବାରିକ।
ଯେ କ'ଣ ହେଇଛି ଘଟଣା ଦେହା କଲେ, ମର୍ଡ଼ର କେସ୍?
ଏଇ ଯେଉଁ ଆମ ଭାଣିଜୀ, ଯିଏ ମୋ ଭାଣିଜୀ ସିଏ।
ତାଙ୍କ ନାଁ କ'ଣ?
ପଦ୍ମିନୀ ନାୟକ।
ଘର?
ଘର ଗୋଡ଼ା।
ଗୋଡ଼ା। ଆପଣଙ୍କ ଘର?
କୁନିନ୍ଦା।
ହଁ, କ'ଣ ହେଇଛି କ'ଣ?
ପଦ୍ମିନୀ ନାୟକ ଯେ ସେ ଆମ ଘରେ 4 ବର୍ଷଠୁ ଛୁଆ ଦିନଠୁ ରହିଆସିଛି। ଏବେ ଶନିବାର ଦିନ ସେ ତାଙ୍କ ଘରକୁ ଯାଇଥିଲା। ଆଜି ଯେଉଁ ମକର ସଂକ୍ରାନ୍ତି ଦିନ, ସୋମବାର ଦିନ ଏଠୁ ମିସେସ୍ ହେରିକା ଗଲେ ଦେଖି ଅନଳ ମକର। ସେଠି ପଦ୍ମିନୀ କହିଲା, "ମାମୁଁ, ଆସ ହାରି, ମୁଁ ଯିବି ହାରି, ଆଉ ମାଇଁଘର କାଲି ଆସିବେ, ଆସ ହାରି, ମୁଁ ଯିବି ରୋଷେଇ ଫୋଷେଇ।" 4ଟା 3:30 ଯେମିତି ବାଜିଲା, 3:30 ବାଜିଲେ ପଳେଇ ଆସ, ମୁଁ ଯିବି ରୋଷେଇ ଫୋଷେଇ କରିବି। ମୁଁ ଏଠୁ ସାଙ୍ଗେ ସାଙ୍ଗେ ଯାତ୍ରା କରୁଥିଲି ତ, ଆମ କୁନି ଯାତ୍ରା କରୁଥିଲି। ସେଠି ଯାଇକି ପଦ୍ମିନୀକି ଧରିକି ଘରକୁ ଆସିଲି। ଘରେ ଠିକ୍ 4ଟା ପାଖା 4ଟା ବେଳକୁ ପହଞ୍ଚିଲି। ମୁଁ ଝିଅ କହିଲି, "ରୋଷେଇ ଫୋଷେଇ କର, ମୁଁ ଯାଉଛି ଟିକେ ଖେଳ ଦେଖିକି ଆସିବି, ଟୁର୍ଣ୍ଣାମେଣ୍ଟ।" ସେପଟେ ଟୁର୍ଣ୍ଣାମେଣ୍ଟ କରୁଥିଲେ, ଟୁର୍ଣ୍ଣାମେଣ୍ଟ ଖେଳ ଦେଖୁଥିଲି। ସେଠୁ ମୁଁ ଖେଳଟା ଭଲ ଲାଗିଲାନି। ମୁଁ ଆସିକି ଆମର ଚଣ୍ଡୀ ମନ୍ଦିର ପାଲା ହେଉଥିଲା, ଠିଆ ହେଇଛି। ଗୋଟେ ଅଜଣା ବ୍ୟକ୍ତି ମୋତେ ନମ୍ବରରୁ ଫୋନ୍ କଲା, କହିଲା, "ତୁମ ଭାଣିଜୀ ଝୁଣ୍ଟିକି ତମ ଦୁଆର ମୁହଁରେ ପଡ଼ିକି ଚେତା ବୁଡ଼ି ଯାଇଛି, ଆଉ ଶୀଘ୍ର ଯା ଚେତା କରିବ।" ସେଠୁ ମୁଁ ଦୌଡ଼ିକି ଆସିଲି। ଦୌଡ଼ିକି ଆସିଲା ପରେ ଦେଖିଲି ଭାଣିଜୀ ଘର ଭିତରେ ପୁରା ଅଚେତ ଅବସ୍ଥାରେ ପୁରା ଚିତେ ହେଇକି ପଡ଼ିଛି। ସେଠି ମୁଁ ଚେଷ୍ଟା କଲି ଟିକେ ଫୁଙ୍କିବା ପାଇଁ। ଥରେ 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 ଫୁଙ୍କିଲି। ତାପରେ ଆମର ସେପଟେ ଛୁଆ କ୍ରିକେଟ୍ ଖେଳୁଥିଲେ, ଆମ ବାରି ଲଗେଇ ଏପଟେ ଫିଲ୍ଡ ଥିଲା। ସେଠି ଛୁଆଙ୍କୁ ଡାକି ସବୁ ଛୁଆ ଧାଇଁ ଆସିଲେ, ଫୁଙ୍କାଫୁଙ୍କି କଲୁ। ତାପରେ ମେଡ଼ିକାଲକୁ ଆସିଲା ବେଳକୁ ଦେଖିଲା ବେଳକୁ ଲୋକ ଡେଥ୍ କରି।
ଆଚ୍ଛା, କ'ଣ ଭାବୁଛନ୍ତି, କିଏ ମର୍ଡ଼ର ଫର୍ଡ଼ର କରିଛି ବୋଲି ଭାବୁଛନ୍ତି?
ତଣ୍ଟିରେ ଚିପା ଚିହ୍ନ ଅଛି।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ଯେଉଁ ଅଜଣା ବ୍ୟକ୍ତିକି ଆମେ ଫୋନ୍ କଲୁ ତାକୁ, ଆଉ ଯେଉଁ ସିଏ ଯେଉଁ ଇଏ କରିଥିଲେ, ସେ ଯେଉଁ ଆମର ବମୁଆ ପିଲାଟି ସେହି ଇଏ କରିଛି, ସେହି ଫେରାର ରହିଯାଇଛି।
ଗମୁଆ ପିଲା, ତାଙ୍କ ନାଁ କ'ଣ? ପୁଅଟା ନାଁ କ'ଣ କହିଲେ?
ପ୍ରମୋଦ ବାହାଲିଆ।
ହେଠୁ?
ଘର ବମୁଆ।
ତାଙ୍କ ଘର ବମୁଆ। ସିଏ ଆସିକି କେମିତି ଇଏ କଲେ? କ'ଣ ଥିଲା ତାଙ୍କ ଭିତରେ କିଛି ଏମିତି?
ଭିତରେ କିଛି ଥିଲା, ପଛରେ ଏବେ ବି ଜାଣିପାରିଲି।
ହୁଁ ହୁଁ କ'ଣ ଥିଲା ତାଙ୍କ ଭିତରେ?
ସେ ଯେଉଁ କହୁଥିଲା, ମୁଁ ସେ ଝିଅଟିକୁ ଭଲ ପାଉଛି। ଝିଅ ରାଜି ନ ହେଇଥିବାରୁ କି ଅଲଗା କାରଣ ହେଇଥିବାରୁ ସେ ମୋର।
ତାହେଲେ ଝିଅ ରାଜି ନ ହେବାରୁ ସେ ଆସିକି ମାରିଛି ବୋଲି ଆପଣ ସନ୍ଦେହ କରୁଛନ୍ତି, ନୁହେଁ କି? ଏ ବିଷୟରେ ପୋଲିସ ଜଣେଇ ସାରିଲେ?
ଆଜ୍ଞା।
କ'ଣ ହେବେ? ଆଚ୍ଛା, କ'ଣ ହେଇଛି ଯାହା କହିଲେ, ଘଟଣା କ'ଣ ହେଇଛି?
ଝିଅ ତ ଯାଇଛି 3:30ରେ, ତା ମାମୁଁ କତିକି ଫୋନ୍ କଲା। ମୁଁ ଦିନରେ ଡାକିକି ଆଣିଥିଲି। ଯେହେତୁ ତା ମାମୁଁ ଆସିକି 4ଟା ବେଳକୁ ନେଲା। 4ଟା ବେଳକୁ ନେଲା ପରେ ସିଏ ତା ମାମୁଁ ତାକୁ କହିକି ଛାଡ଼ିକି ଯାଇଛି କି ତା ଅଧଘଣ୍ଟା ଘଣ୍ଟାକେ ମାରି। ଆଉ ବାକି ସବୁବେଳେ ସିଏ ମଣ୍ଡପ, ଆମ ମଣ୍ଡପ ଘର ଚାରିକର ଥରେ ନୁଗୁରୁ ନୁଗୁରୁ ହେଉଥିଲା। ପରଦିନ ଆସିଥିଲା ଆମ ଖେଳ ପଡ଼ିଆକୁ।
ସେ ପିଲାଟା ଯିଏ ମାରିଛି?
ହଁ। ମୋ ପୁତୁରାକୁ କୁଣ୍ଡଉଥିଲା। ଆଉ ଏମିତିଆ ଘଟଣା ହେଇଛି, ଆଉ କ'ଣ?
ତାହେଲେ ଆପଣ ସନ୍ଦେହ କରୁଛନ୍ତି ସେ ମାରିଦେବ ବୋଲି?
ମାରିଛି।
ସନ୍ଦେହ ନୁହଁ, କିନ୍ତୁ ପ୍ରକୃତରେ ସେଇ ମାରି।
ସେ ମାରିଛି।
ମତେ ମୋ କତିରେ ତାକୁ ଦେଖା, ମୁଁ ତାକୁ ଆପଣ ମାରି।
ଆଚ୍ଛା, କ'ଣ ଚାହୁଁଛନ୍ତି?
ମୁଁ ତାକୁ ପୁରା ଫାଶୀ ଦେବି, ଦେଇଦେବି।
ଫାଶୀ ଦେବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ଫାଶୀ ଦେବି। ମୋ ଝିଅ ଯେମିତି କାନ୍ଦେ, ତା ବାପା ମା ସେମିତି କାନ୍ଦନ୍ତି।